ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା ବାଂଲାଦେଶ। ଭାରତ ସହ ଶତ୍ରୁତା କରିବାକୁ ଚାହୁଁନୁ, କହିଲେ ବାଂଲାଦେଶର ନୂଆ ସରକାର। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ରହମାନ ଭାରତକୁ ନେଇ କଲେ ବଡ଼ ଘୋଷଣା। ନରେନ୍ଦ୍ର ମୋଦି ପ୍ରକୃତରେ କେତେ ଶକ୍ତିଶାଳୀ ବୁଝିସାରିଛି ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛି ଦୀର୍ଘ ଦିନ ଧରି ଭାରତ ସହ ଶତ୍ରୁତା କରୁଥିବା ବାଂଲାଦେଶ। ଦିନେ ଯେଉଁ ବାଂଲାଦେଶରେ ହିନ୍ଦୁ ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଉଥିଲା, ଏବେ ସେହି ବାଂଲାଦେଶ ହିନ୍ଦୁମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଛି। କହିବା ପାଇଁ ଗଲେ, ବାଂଲାଦେଶରେ ନୂଆ ସରକାର ଗଠନ କରାଯିବା ପରେ ଭାରତ ଆଗରେ ମୁଣ୍ଡ ନୁଆଇଛନ୍ତି ବାଂଲାଦେଶର ଏହି ନୂଆ ସରକାର। ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ତାରିକ ରହମାନ ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନ ଭାରତୀୟ ନାଗରିକମାନଙ୍କ ପାଇଁ ଭିସା ସେବା ପୁନଃସ୍ଥାପିତ କରାଯାଇଛି, ଯାହାକୁ ପ୍ରାୟ 2 ମାସ ପୂର୍ବରୁ ମହମ୍ମଦ ୟୁନୁସଙ୍କ ବାଂଲାଦେଶ ସରକାର ଦ୍ୱାରା ବନ୍ଦ କରାଯାଇଥିଲା। ତେଣୁ ଭାରତ ବାଂଲାଦେଶ ପାଇଁ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବାଂଲାଦେଶର ନୂଆ ସରକାର ଠିକ୍ ବୁଝିଛନ୍ତି। ଭାରତୀୟ ନାଗରିକମାନଙ୍କ ପାଇଁ ସମସ୍ତ ବର୍ଗର ଭିସା ପୁନଃସ୍ଥାପିତ କରାଯାଇଛି, ଯେଉଁଥିରେ ଚିକିତ୍ସା ସହ ପର୍ଯ୍ୟଟନ ଭିସା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ସୂଚନା ଅନୁସାରେ, ଗତ ବର୍ଷ ଡିସେମ୍ବର ମାସରେ ବ୍ୟବସାୟ ଏବଂ କାର୍ଯ୍ୟ ଭିସାକୁ ବନ୍ଦ କରାଯାଇନଥିଲା, କିନ୍ତୁ ପର୍ଯ୍ୟଟନ ଆଉ ଚିକିତ୍ସା ଭିସା ବନ୍ଦ କରାଯାଇଥିଲା। କିନ୍ତୁ ଏବେ ତାକୁ ପୁଣି ଥରେ ଆରମ୍ଭ କରାଯାଇଛି। ସିଧା ସିଧା କହିବା ପାଇଁ ଗଲେ, ବାଂଲାଦେଶରେ ନୂଆ ସରକାର ବା ବିଏନପି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବାର ମାତ୍ର 3 ଦିନ ଭିତରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଆଗକୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ଉନ୍ନତି ହେଉଥିବା ଏବେ ସୂଚନା ମିଳିଛି। ତେବେ ପ୍ରକୃତରେ ବାଂଲାଦେଶ ପାଇଁ ଭାରତ କେତେ ଗୁରୁତ୍ୱପୂର୍ଣ୍ଣ, ବାଂଲାଦେଶର ନୂଆ ସରକାର ତାକୁ ଠିକ୍ ଅନୁମାନ କରିଛନ୍ତି। କାରଣ ଭାରତ ଏବେ କେବଳ ଏସିଆରେ ନୁହେଁ, ବରଂ ସାରା ବିଶ୍ୱରେ ନିଜର ଦବଦବା ଜାହିର କରୁଛି। ଆମେରିକାକୁ ମୁହଁତୋଡ଼ ଜବାବ ଦେଉଛି ଆଉ ଚୀନ ସହ ମଧ୍ୟ ଟକ୍କର ଦେଉଛି। ତେଣୁ ଭାରତ ସହ ଶତ୍ରୁତା ଆଚରଣ କରିବା ପାଇଁ ଚାହୁଁନାହାନ୍ତି ବାଂଲାଦେଶର ଏହି ନୂଆ ସରକାର। ତେଣୁ ବାଂଲାଦେଶର ପୁରୁଣା ୟୁନୁସଙ୍କ ସରକାର ଯେଉଁ ସବୁ ଭାରତ ବିରୋଧୀ ନିଷ୍ପତ୍ତି ନେଇଥିଲେ, ତାକୁ ଏବେ ବାଂଲାଦେଶର ନୂଆ ସରକାର ପରିବର୍ତ୍ତନ କରିବାରେ ଲାଗିଛନ୍ତି ଆଉ ଭାରତ ସହ ଶତ୍ରୁତାକୁ ବନ୍ଦ କରି ବନ୍ଧୁତାର ହାତ ବଢ଼ାଇଛନ୍ତି। ତେଣୁ ମୋଦି ପ୍ରକୃତରେ କେତେ ଶକ୍ତିଶାଳୀ ଆଉ ଭାରତ ପ୍ରକୃତରେ ବିଶ୍ୱଗୁରୁ ହେବା ପାଇଁ ଯାଉଛି ବୋଲି ଏହାରି ଭିତରେ ପ୍ରମାଣିତ ହୋଇଛି। Bureau report, Sky News Odia.